ତ ନମସ୍କାର ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ ବହୁତ ସାରା ଅପଡେଟ୍ ପରେ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମଧ୍ୟ ମିଳିବାକୁ ଯାଉଛି। କାହିଁକିନା ସୁଭଦ୍ରା ଟଙ୍କା ଆଗାମୀ ଦିନରେ ଆପଣଙ୍କୁ ମଧ୍ୟ ମିଳିବ, ତା ମଧ୍ୟ ଏଇ ଭିଡ଼ିଓରେ କହିବି କେବେ ମିଳିବ ସୁଭଦ୍ରା ଟଙ୍କା। ଆଉ ତା ସହିତ ଯେବେ ଆଗାମୀ ଦିନରେ ସୁଭଦ୍ରା ଟଙ୍କା ଆପଣଙ୍କୁ ମିଳିବାକୁ ଯାଉଛି, କେଉଁମାନେ ଏଥିରୁ ପାଇବେ ଆଉ କେଉଁମାନେ ଏଥିରୁ ବଞ୍ଚିତ ରହିବେ, ତା ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ଦୟାକରି ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିଦେବେ, କାହିଁକିନା ଏଭଳି ନୂଆ ନୂଆ ଇନଷ୍ଟାଣ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ମଧ୍ୟ ଦେଖିବାକୁ ପାଇବେ। ତ ସର୍ବପ୍ରଥମ ହେଉଛି, ସୁଭଦ୍ରା ଯୋଜନାରେ କେଉଁମାନେ ଆଗେ ଟଙ୍କା ପାଇବେ, ତା ମଧ୍ୟ ଜାଣିବା ନିହାତି ଜାଣିବା ଆବଶ୍ୟକ। ଜାଣିପାରିଲେ ତ? ଆପଣମାନଙ୍କୁ କହୁଛି, ଯେଉଁମାନଙ୍କର କିଛି କିଛି ଲିଷ୍ଟ ଆସିଥିଲା, ସେମାନଙ୍କ ଲିଷ୍ଟ ଅନୁଯାୟୀ ଆପଣଙ୍କୁ ମଧ୍ୟ ମୁଁ ସୁଭଦ୍ରା ଟଙ୍କା କହିବି, ଆଗାମୀ ଦିନରେ କେଉଁମାନେ ପାଇବେ, କେଉଁମାନେ ପାଇବେ ନାହିଁ। ମୁଁ ଫାଷ୍ଟ କହିଛି, ପୂର୍ବରୁ ମଧ୍ୟ ବା ବହୁତ ସାରା ଭିଡ଼ିଓରେ ମଧ୍ୟ କହିଛି, ଅଣ୍ଡର ପ୍ରୋସେସ୍ ଅଛି ଗୋଟେ। କ'ଣ କହିଥିଲି? ଅଣ୍ଡର ପ୍ରୋସେସ୍ ଥିଲା ଫାଷ୍ଟ, ଫିଲ୍ଡ ଭେରିଫିକେସନ୍ ଥିଲା। କ'ଣ କହିଥିଲି? ଫାଷ୍ଟ ଥିଲା ଅଣ୍ଡର ପ୍ରୋସେସ୍, ଫିଲ୍ଡ ଭେରିଫିକେସନ୍। କିଛି ଦିନ ପୂର୍ବରୁ ଯେବେ 9 ଅକ୍ଟୋବର ପଇସା ନ ଆସିଥିଲା, ଏଇ ଦୁଇଟି ଅପସନ୍ ସମସ୍ତଙ୍କର ଶୋ କରୁଥିଲା। ଆଉ ବହୁତ ସାରା ଭାଇରାଲ ହେଇଛି ଭିଡ଼ିଓ ଯେ ଅଣ୍ଡର ପ୍ରୋସେସ୍ରେ ପଇସା ମିଳିବ, ଫିଲ୍ଡ ଭେରିଫିକେସନ୍ରେ ପଇସା ମିଳିବ ନାହିଁ। ଜାଣିପାରିଲେ? ତା ମଧ୍ୟ ହେଇଛି, କିଛି ଅଣ୍ଡର ପ୍ରୋସେସ୍ ବାଲା ପଇସା ଆସିଛି ଆଉ ଫିଲ୍ଡ ଭେରିଫିକେସନ୍ ବାଲାକୁ ପଇସା ଆସିନାହିଁ। ଜାଣିପାରିଲେ? କିନ୍ତୁ ଏବେ ଯେଉଁ ଅପଡ଼େଟ୍ ଆପଣଙ୍କୁ କହିବି, କେଉଁ ଅପଡ଼େଟ୍ଟା ଯେ ସୁଭଦ୍ରା ଟଙ୍କା ଯେଉଁ ଦୀପାବଳିରେ କହୁଛନ୍ତି କ'ଣ ଆସିବ କାଡ଼େ, ଆପଣ ଜାଣିଥିବେ ଯେଉଁ ବହୁତ ସାରା ଭାଇରାଲ ହେଉଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଖୁଦ୍ କହିଛନ୍ତି ଯେ ହଁ, ଯଦି ହେବ ଏବେ ନୁହେଁ, ଆପଣମାନଙ୍କୁ ମାର୍ଚ୍ଚ ମାସ ସୁଦ୍ଧା କହିହେବନି। ଏବେ ବି ମଧ୍ୟ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆପଣଙ୍କୁ ସୁଭଦ୍ରା ଟଙ୍କା ମଧ୍ୟ ମିଳିପାରିବ। କିନ୍ତୁ କି କେବେ ପର୍ଯ୍ୟନ୍ତ ମିଳିବ? ମାର୍ଚ୍ଚ 8 ପର୍ଯ୍ୟନ୍ତ। ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ସୁଭଦ୍ରା ଟଙ୍କା ମଧ୍ୟ ମିଳିବ। ଜାଣିପାରିଲେ? କେବେ ମିଳିବ ତା ଡେଟ୍ ମେନସନ୍ ମଧ୍ୟ କରିପାରିଲେ ନାହିଁ। ଆଉ ମଧ୍ୟ କହି ରଖୁଛି, ସୁଭଦ୍ରା ଟଙ୍କାର ଅଣ୍ଡର ପ୍ରୋସେସ୍ ଗଲା, ଫିଲ୍ଡ ଭେରିଫିକେସନ୍ ଗଲା। ଜାଣିପାରିଲେ? ଯେଉଁ ଫିଲ୍ଡ ଭେରିଫିକେସନ୍ରେ ଆପଣଙ୍କର ପଇସା ଆସିନି, ସେମାନଙ୍କର ଅଣ୍ଡର ପ୍ରୋସେସ୍କୁ ଗତି କରୁଛି। କାହିଁକିନା ଏବେ ଯେଉଁ ଫିଲ୍ଡ ଭେରିଫିକେସନ୍ ଯେଉଁମାନଙ୍କର ନାମ ଥିଲା ଫିଲ୍ଡ ଭେରିଫିକେସନ୍, ପ୍ରାୟ ମୁଁ ଦେଖିଛି ଯେଉଁ ଫିଲ୍ଡ ଭେରିଫିକେସନ୍ ଥିଲା, ସେମାନଙ୍କୁ ଏବେ କ'ଣ କହୁଛି, ଅଣ୍ଡର ପ୍ରୋସେସ୍କୁ ନାମ ପଳିଆସିଛି, ଟ୍ରାନ୍ସଫର୍ ହେଇଯାଇଛି। କ'ଣ ହେଇଛି? ଫିଲ୍ଡ ଭେରିଫିକେସନ୍ ନାମଟା ଟ୍ରାନ୍ସଫର୍ ହେଇକି କେଉଁଠି ପଳେଇ ଆସିଛି? ଅଣ୍ଡର ପ୍ରୋସେସ୍କୁ ପଳେଇ ଆସିଛି। ଜାଣିପାରିଲେ? ତାହେଲେ ଆପଣଙ୍କ ଡାଉଟ୍ କ୍ଲିୟର କରିବା ପାଇଁ କହୁଛି, ଯେଉଁମାନେ ଆପ୍ରୁଭାଲ୍ ଲିଷ୍ଟରେ ଅଛି, ସେମାନେ ପଇସା ଅଲରେଡ଼ି ପାଇସାରିଛନ୍ତି। ଆଉ ଯେଉଁମାନଙ୍କ ରିଜେକ୍ଟ ଅପସନ୍ ଅଛି, ଯେଉଁମାନଙ୍କ ରିଜେକ୍ଟ ଅଛି, କ'ଣ କହିଲି? ଯେଉଁମାନଙ୍କ ରିଜେକ୍ଟ ଅଛି, ସେମାନଙ୍କର ନାମ କ'ଣ ସୁଭଦ୍ରା ଯୋଜନା ନାହିଁ, ସେମାନେ ବଞ୍ଚିତ ଅଛନ୍ତି ସୁଭଦ୍ରା ଟଙ୍କାରୁ। ଜାଣିପାରିଲେ? ଆପ୍ରୁଭାଲ୍ କଲା, ରିଜେକ୍ଟ ଯେଉଁ ଦୁଇଟା ଅପସନ୍ ଏବେ ଆସିଛି ବେନିଫିସିଆରୀ ଲିଷ୍ଟ। ଜାଣିପାରିଲେ? ଅଣ୍ଡର ପ୍ରୋସେସ୍, କାହିଁକିନା ଏ ଯେଉଁ ଫିଲ୍ଡ ଭେରିଫିକେସନ୍ କିଛି ବି ଏବେ ବି ଅଛି, କିଛି ମାଆମାନଙ୍କର ଅଛି ଫିଲ୍ଡ ଭେରିଫିକେସନ୍ ଅଛି, ଯେଉଁଥିପାଇଁ ସେମାନେ ମଧ୍ୟ ବଞ୍ଚିତ ରହିବେ। ଯେଉଁମାନେ 100ରୁ ପ୍ରାୟ 10% କି 5% ଏଭଳିଆ ଫିଲ୍ଡ ଭେରିଫିକେସନ୍ ବାଲା ଅଛନ୍ତି, ସେମାନେ ମଧ୍ୟ ବଞ୍ଚିତ ରହନ୍ତି। ଆଉ ପ୍ରାୟ 90% ଏବେ ଯେଉଁ ବଞ୍ଚିତ ଅଛନ୍ତି, ପଇସା ପାଇନାହାନ୍ତି, ଅଣ୍ଡର ପ୍ରୋସେସ୍ ନାମକୁ ପଳେଇଲାଣି। ମୁଁ ଯେବେ ପୂର୍ବରୁ ଯେଉଁମାନଙ୍କର ଚେକ୍ କରୁଥିଲି, ଫିଲ୍ଡ ଭେରିଫିକେସନ୍ ହେଲା, ଏବେ ତା ଅଣ୍ଡର ପ୍ରୋସେସ୍କୁ ମଧ୍ୟ ପଳେଇଲାଣି। କିନ୍ତୁ ଅଣ୍ଡର ପ୍ରୋସେସ୍ରେ ଦୁଇ ପ୍ରକାର ଯେଉଁ ଡାଉଟ୍ର ଅଛନ୍ତି, କିଛି କିଛି ଅଛନ୍ତି, ସାର୍ ମୋର ଏଇଟା ପଇସା ଆସିବ ନା ଏଇଟା ଆସିବନି? କାହିଁକିନା ଅଣ୍ଡର ପ୍ରୋସେସ୍ରେ ଦୁଇଟି ଅଛି। ଗୋଟେ ଅଛି eKYC option, ଜାଣିପାରିଲେ? eKYC ଅଛି ଗୋଟେ, କ'ଣ ପେଣ୍ଡିଂ ଅଛି, ଆଉ ଗୋଟେ ଅଛି କ'ଣ eKYCର ଗୋଟେ ପେଣ୍ଡିଂ ଅପସନ୍ ଅଛି, ଆଉ ଗୋଟେ ଅଛି କ'ଣ କହି ଦେଖୁଛି, ଦେଖନ୍ତୁ, OTP। ଯେଉଁ ଜାଗାରେ ପେଣ୍ଡିଂ ଗୋଟେ ଗୋଟେ ମାନେ ମାଆମାନଙ୍କର ପେଣ୍ଡିଂ ଅପସନ୍ ଶୋ କରାଉଛି, ଆଉ କିଛି ମାନଙ୍କର OTP show କରାଉଛି, କେଉଁମାନଙ୍କର ଫିଙ୍ଗର ପ୍ରିଣ୍ଟ ମଧ୍ୟ ଶୋ କରାଉଛି, ଆଉ ମଧ୍ୟ କାହାମାନଙ୍କର I scan ମଧ୍ୟ ଶୋ କରାଉଛି। ଜାଣିପାରିଲେ? ଏଇ ଯେଉଁ ତିନୋଟି ଅପସନ୍ ଭିତରେ କେଉଁମାନଙ୍କୁ ଫାଷ୍ଟ ମିଳିବ? OTP ବାଲାକୁ ମିଳିବ ନା ପେଣ୍ଡିଂ ବାଲାକୁ ମିଳିବ ନା ଫିଙ୍ଗର ପ୍ରିଣ୍ଟ ବାଲାକୁ ମିଳିବ, ଯେଉଁମାନେ I scan କରି ମଧ୍ୟ କରିଥିଲେ ସେମାନଙ୍କୁ ମିଳିବ? ଚାରୋଟି ଅପସନ୍ ଆପଣଙ୍କୁ ମଧ୍ୟ କହି ରଖୁଛି। ଏଇ ଚାରୋଟି ଅପସନ୍ରେ ଏଇ ଚାରୋଟି ଅପସନ୍ ଥିବ, କିନ୍ତୁ ଅଣ୍ଡର ପ୍ରୋସେସର ପ୍ରୋସେସିଂଟା ଥିବ। ଅଣ୍ଡର ପ୍ରୋସେସ୍ ବାଲା ଭିତରେ ଏଇ ଚାରୋଟି ନାମ ଭିତରେ କିଏ ଆଗ ପଇସା ପାଇବ? ବହୁତ ସାରା କ୍ୱେଶ୍ଚନ୍ ଆସୁଛି ଏଇ କ୍ୱେଶ୍ଚନ୍ଟା, ବହୁତ ସାରା ମେସେଜ୍ ଆସୁଛି, ସାର୍ ଏଇଟା କ'ଣ କଲେ ଆମମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ, ଆଗାମୀ ଦିନରେ ପାଇବୁ କି ନାହିଁ, ଟିକେ ଦୟାକରି କୁହନ୍ତୁ। ମୁଁ ଆପଣମାନଙ୍କୁ ଏଇଟା ଭଲସେ ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇମି। କାହିଁକି ନା କହୁଛି, ସୁଭଦ୍ରା ଟଙ୍କାର ଯେଉଁମାନଙ୍କର ପେଣ୍ଡିଂ ଅଛି, କାହିଁକିନା ପେଣ୍ଡିଂ ଥିଲେ, eKYC pending ଥିଲେ ସୁଭଦ୍ରା ଟଙ୍କା ମିଳେ ନାହିଁ। ସବୁବେଳେ ବାର ବାର କହୁଛି, ସୁଭଦ୍ରା ଟଙ୍କାର ଯେଉଁ ପେଣ୍ଡିଂ, କ'ଣ କହିଲି? ପେଣ୍ଡିଂ ଯେଉଁ ଅଛି, ପେଣ୍ଡିଂରେ ସୁଭଦ୍ରା ଟଙ୍କା ମିଳେନି। କାହିଁକିନା ସୁଭଦ୍ରା ଟଙ୍କା ମୁଁ ଆପଣଙ୍କୁ କହୁନି, ଯୋଜନା ଯେତିକି ମଧ୍ୟ ବାହାରିଛି, କିନ୍ତୁ ସବୁ ଯୋଜନାରେ eKYCଟାକୁ ମଧ୍ୟ କ'ଣ କରୁଛି, କମ୍ପ୍ଲିଟ୍ କଲା ପରେ କ'ଣ eKYCଟାକୁ ପେଣ୍ଡିଂଟାକୁ ସକ୍ସେସ୍ କଲେ ଯାଇକି ଆପଣଙ୍କର eKYCଟା କ'ଣ ହେବ, ସୁଭଦ୍ରା ହେଉ ଯେକୌଣସି ଯୋଜନା ମଧ୍ୟ ହେଉ, ଆପଣଙ୍କୁ ମିଳିପାରେ। କିନ୍ତୁ ଏଠି କ'ଣ ଅଛି, ପେଣ୍ଡିଂ ଶୋ କରେ। ଯେଉଁମାନଙ୍କର OTP ବେସ୍ ଅଛି ଆଉ ଯେଉଁମାନଙ୍କର ଫିଙ୍ଗର ପ୍ରିଣ୍ଟ ଅଛି, ଯେଉଁମାନେ I scan ଦେଇକି eKYC complete କରିଛନ୍ତି, କ'ଣ କହୁଛି, eKYC complete କରିଛନ୍ତି, ସେମାନଙ୍କର କିଛି ପ୍ରୋବ୍ଲେମ୍ ହେବନି। ମୁଁ ବାର ବାର କହୁଛି, ସେମାନଙ୍କର କିଛି ବି ପ୍ରୋବ୍ଲେମ୍ ହେବନି। ସେମାନେ eKYCରେ ଯେଉଁମାନଙ୍କର କନଫର୍ମ କରେଇଛନ୍ତି, eKYC, OTP ବା ଫିଙ୍ଗର ପ୍ରିଣ୍ଟ ଦେଇ eKYC କରେଇଛନ୍ତି, ସେମାନଙ୍କର କିଛି ବି ପ୍ରୋବ୍ଲେମ୍ ହେବନି। ଗୋଟେ ଧ୍ୟାନ ଦିଅନ୍ତୁ, କିଛି ବି ତାଙ୍କର ପ୍ରୋବ୍ଲେମ୍ ହେବନି। ଆଉ ଯେଉଁମାନଙ୍କର ପେଣ୍ଡିଂ ଅଛି, ଯେଉଁମାନଙ୍କର ପେଣ୍ଡିଂ ଅଛି, ସେମାନେ ସୁଭଦ୍ରା ଟଙ୍କା ଦୀପାବଳି ମଧ୍ୟରେ ପାଇବେ କି ନାହିଁ, ବା ଦୀପାବଳିର ହେଇପାରେ, ନହେଲେ ଆଗାମୀ 5 ଦିନ ଭିତରେ, ଦୀପାବଳିର 5 ଦିନ ପରେ ଆପଣଙ୍କୁ ମଧ୍ୟ ମିଳିପାରେ। କିନ୍ତୁ ପେଣ୍ଡିଂ ବାଲା ମିଳିବ କି ନାହିଁ? ଗୋଟେ କଥା କହିବି, ପେଣ୍ଡିଂ ବାଲା ମଧ୍ୟ ଆଗରୁ ମିଳିଛି। କାହିଁକିନା ଯେଉଁମାନଙ୍କର ମୁଁ OTP ବେସ୍ ବା ଫିଙ୍ଗର ପ୍ରିଣ୍ଟ ବା eKYC କହନ୍ତି ନା, eKYC, ବିନା eKYCରେ ଯେଉଁମାନଙ୍କର ମୁଁ ଆପ୍ଲାଏ କରିଛି, ସେମାନଙ୍କର ସୁଭଦ୍ରା ଟଙ୍କା ମଧ୍ୟ କେବେ ଆସିଥିଲା? 9 ଅକ୍ଟୋବରରେ ମଧ୍ୟ ଆସିଛି। ଏଟା ମଧ୍ୟ ଜାଣି ରଖନ୍ତୁ, 9 ଅକ୍ଟୋବର ମଧ୍ୟ ଆସିଛି। ଯଦି ଆପଣଙ୍କର eKYC ନ ହେଇକି ପେଣ୍ଡିଂ ଶୋ କରୁଥିଲା, ଫିର୍ ବି ସେମାନେ 9 ଅକ୍ଟୋବରରେ ପଇସା ପାଇଛନ୍ତି। ଆଉ ଗୋଟେ କ'ଣ ଅଛି ନା, 17 ସେପ୍ଟେମ୍ବର ମଧ୍ୟ ପଇସା ପାଇଛନ୍ତି। ଜାଣେ କ'ଣ, 17 ସେପ୍ଟେମ୍ବର ମଧ୍ୟ ପାଇଛନ୍ତି ଆଉ 9 ଅକ୍ଟୋବର ମଧ୍ୟ କ'ଣ ଅଛି, 9 ଅକ୍ଟୋବର ମଧ୍ୟ କ'ଣ ଅଛି, ପଇସା ମଧ୍ୟ ପାଇଛନ୍ତି। ତାହେଲେ ଯଦି ସେମାନଙ୍କର ପେଣ୍ଡିଂ ଲିଷ୍ଟ ଏବେ ବି ଶୋ କଲା ଭିତରେ 17 ହଉ କି 9 ହଉ, ଯଦି ସେମାନେ ପଇସା ପାଇପାଇଲେ, ତାହେଲେ ଆଗାମୀ ଦିନରେ ସେଇ ଯେଉଁମାନଙ୍କର ଏବେ ବି ପେଣ୍ଡିଂ ଶୋ କରୁଛି, ସେମାନେ କାହିଁକି ପଇସା ଆଗାମୀ ଦିନରେ ପଇସା ପାଇବେନି, ତା ମଧ୍ୟ ଆପଣଙ୍କୁ ଜାଣିବା ନିହାତି ଆବଶ୍ୟକ। ଜାଣିପାରିଲେ ତ? ସେସବୁ ଦୃଷ୍ଟିରୁ ଆପଣମାନଙ୍କୁ କହି ରଖୁଛି, ସୁଭଦ୍ରା ଟଙ୍କା ଆଗାମୀ ଦିନରେ ସମସ୍ତେ ପାଇବେ, କିଛି ବି ପ୍ରୋବ୍ଲେମ୍ ମଧ୍ୟ ହେବ ନାହିଁ। ଆଗାମୀ ଦିନରେ ସମସ୍ତେ ଯିଏ ବି ପେଣ୍ଡିଂ ଲିଷ୍ଟରେ ଅଛି, ସକ୍ସେସ୍ ବାଲାକୁ ଛାଡ଼ିକି ଯେଉଁମାନେ ପେଣ୍ଡିଂ ବାଲା ବି ଅଛନ୍ତି, ଡାଉଟ୍ କ୍ଲିୟର କରିବା ପାଇଁ ଆପଣଙ୍କୁ କହୁଛି, ଯେଉଁମାନଙ୍କର ପେଣ୍ଡିଂ ଲିଷ୍ଟ ଅଛି, ସେମାନେ ମଧ୍ୟ ସୁଭଦ୍ରା ଟଙ୍କା ମଧ୍ୟ ପାଇବେ। ଜାଣିପାରିଲେ? ଏଇଟା ଆପଣଙ୍କର ଡାଉଟ୍ ମଧ୍ୟ ବହୁତ ସାରା ଡାଉଟ୍ ଥିଲା ଏଇ ପେଣ୍ଡିଂ ପାଇଁ, ବହୁତ ସାରା ପେଣ୍ଡିଂ ପାଇଁ ଡାଉଟ୍ ଥିଲା। ଆଉ ଯେଉଁମାନଙ୍କର କହୁଛି ସୁଭଦ୍ରା ଟଙ୍କା କେବେ ମିଳିବ, ସୁଭଦ୍ରା ଟଙ୍କା ଆପଣଙ୍କୁ କହୁଛି, ସୁଭଦ୍ରା ଟଙ୍କା ଦୀପାବଳିରେ ମିଳିବ। ଏବେ ବି ସୁଭଦ୍ରା ଟଙ୍କା ମଧ୍ୟ ଗୋଟେ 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 ପରେ ଗୋଟେ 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 ଏଇଭଳିଆ ଆକାଉଣ୍ଟ ମଧ୍ୟ ଆସିସାରିଛି, ଆସୁଛି। ଏପର୍ଯ୍ୟନ୍ତ ବି ମଧ୍ୟ ଗୋଟେ ପରେ ଗୋଟେ କ'ଣ ହେଉଛି, ପଇସା ଆସୁଛି। ଆଉ ମୁଁ ବାର ବାର କହୁଛି ଆପଣଙ୍କୁ, ଦୀପାବଳି ସୁଦ୍ଧା ବୋଧେ ପ୍ରାୟ କେତେ ଯେଉଁ ଅଛନ୍ତି 70 ଲକ୍ଷ ମହିଳା ଅଛନ୍ତି, ପ୍ରାୟ ଦେଖିବ ଅଧା ପାଇଯାଇଥିବେ, 70 ଲକ୍ଷ ମହିଳା ପାଇଯାଇଥିବେ। କିନ୍ତୁ ଯେତିକି ବାକି ରହିଲେ ଆପଣଙ୍କୁ କ'ଣ ହେବ, ଦୀପାବଳି ହେଉ ନହେଲେ ମାର୍ଚ୍ଚ ମାସ 8 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ମା ମାନେ କ'ଣ କରିବେ, 8 ମାର୍ଚ୍ଚ 8 ସୁଦ୍ଧା ସମ୍ପୂର୍ଣ୍ଣ ପାଇସାରିଥିବେ। କିନ୍ତୁ ସେ ଏପର୍ଯ୍ୟନ୍ତ ମାଆମାନଙ୍କ ପାଇଁ ରହିବ ନାହିଁ। ଆପଣ ମଧ୍ୟ ସୁଭଦ୍ରା ଟଙ୍କା ମଧ୍ୟ ଦୀପାବଳି ହେଉ ନହେଲେ ଦୀପାବଳିରେ 4 ଦିନ, 5 ଦିନ କି 7 ଦିନ, 10 ଦିନ କି ମ୍ୟାକ୍ସିମମ୍ ଏଇ ସମୟ ଭିତରେ ଆପଣଙ୍କର ସୁଭଦ୍ରା ଟଙ୍କା ମଧ୍ୟ ଆସିଯିବ। ବେଶୀ ଦିନ ଲେଟ୍ ହେବନି, ଆପଣ ମଧ୍ୟ ୟାରି ଭିତରେ ପାଇଯିବେ। ଆଉ ଡାଉଟ୍ କ୍ଲିୟର ହେଇଗଲା ଆପଣଙ୍କର, ଯେଉଁଟା ଡାଉଟ୍ ଥିଲା ଆପଣଙ୍କର ଅଣ୍ଡର ପ୍ରୋସେସର eKYC ଯଦି ପେଣ୍ଡିଂ ଥିବ ମିଳିବ କି ନାହିଁ, ଆପଣଙ୍କୁ ଏଇ ଡାଉଟ୍ଟା ଯଦି କ୍ଲିୟର ହେଇଗଲା ମାନେ ଆପଣଙ୍କ ସୁଭଦ୍ରା ଟଙ୍କା ମଧ୍ୟ ଆଗାମୀ ଦିନରେ ଆପଣଙ୍କୁ ମଧ୍ୟ ଆସିଯିବ। କାହିଁକିନା ଅଣ୍ଡର ପ୍ରୋସେସ୍ ଅଛି, ମୋର ଦୀପାବଳିରେ ପଇସା ମିଳିବ କି ନାହିଁ, ସାର୍ଟି ମୋତେ କୁହନ୍ତୁ। ଆପଣଙ୍କୁ ମୋତେ କ୍ଲିୟର ଡାଉଟ୍ କରିଦେଲି, ଆପଣ ସୁଭଦ୍ରା ଟଙ୍କା ମଧ୍ୟ କୌଣସି ଭାବରେ ବଞ୍ଚିତ ରହିବେ ନାହିଁ। ଜାଣିପାରିଲେ ତ? ସେସବୁ ଦୃଷ୍ଟିରୁ ଆପଣ କିଛି ବି ଧ୍ୟାନ ଦେବା, କାହାକୁ କେଉଁଠି କେଉଁଠି ଯିବାର ଆବଶ୍ୟକ ନାହିଁ। CSC centre ଯିବାର, CSC ବାଲାଙ୍କ ଯିବାର ନାହିଁ କି ଆପଣଙ୍କର କୌଣସି eKYC ଯଦି ଆଗାମୀ ଦିନରେ eKYC ଯଦି ଆଇଲା, ଯଦି ମ୍ୟାଣ୍ଡେଟୋରୀ, କାହିଁକିନା eKYC mandatory ଯଦି କରିଥାନ୍ତେ, eKYC ଯଦି ମ୍ୟାଣ୍ଡେଟୋରୀ କରିଥାନ୍ତେ, ପୂର୍ବରୁ ଛାଡ଼ିଲେ କ'ଣ ପାଇଁ? ବିନା eKYC ମାନଙ୍କର କାହିଁକି? eKYC ଯେଉଁମାନେ ବିନା eKYCରେ କରୁଥିଲେ, ସେମାନେ ପଇସା ଆସିଲା କାହିଁକି? ନା ସରକାର ଯଦି ସେକୁ ଯଦି ଧ୍ୟାନ ଦେଇଥାନ୍ତେ, eKYC ଯଦି ଧ୍ୟାନ ଦେଇଥାନ୍ତେ, ତାହେଲେ ଆପଣମାନଙ୍କର ଯେଉଁ ପଇସା, ଯେଉଁ ଆଗାମୀ ଦିନରେ ଯେଉଁ ପଇସା ଆସିଛି 9 ଅକ୍ଟୋବର ଯେଉଁ ବିନା eKYC ବାଲାଙ୍କର, ସେମାନେ ତ ବନ୍ଦ କରିଦେଇଥାନ୍ତେ। ସେମାନଙ୍କୁ କେମିତି ସରକାର ଏ ପଇସା ଦେଇଛନ୍ତି, 5-5 ହଜାର ଟଙ୍କା ସୁଭଦ୍ରା ଟଙ୍କା ମଧ୍ୟ ସେମାନେ ପଠେଇଛନ୍ତି ବିନା eKYC ବାଲାଙ୍କୁ, ବିନା ପେଣ୍ଡିଂ, ଯେଉଁମାନେ ପେଣ୍ଡିଂରେ ଅଛି ସେମାନଙ୍କୁ କେମିତି ପଇସା ପଇଠ କଲେ? ତ ଆପଣମାନଙ୍କୁ ସେଥିରୁ ଦୂରରେ ରହିବା ଆବଶ୍ୟକ। ଆଉ ଆପଣଙ୍କୁ ଖୁବ୍ ଶୀଘ୍ର ଆପଣଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ମଧ୍ୟ ଆସିବ। ଆଉ ଯଦି eKYC complete କରିବା ପାଇଁ ସରକାର ଚାହାନ୍ତି, ତାହେଲେ ଆଗାମୀ ଦିନରେ ସିଏ ମଧ୍ୟ କିଛି ଅପସନ୍ ଆସିବେ, ପବ୍ଲିକ୍ ଅପସନ୍ ଆଣିବେ। ସେ ମାତ୍ର ଆପଣ ନିଜ ମୋବାଇଲରେ ନିଜ ପବ୍ଲିକ୍ ଅପସନ୍ କରେଇଦେବେ। ଆପଣ କ'ଣ କରିବେ, ସେ ପବ୍ଲିକ୍ ମାଧ୍ୟମରେ ଆମର eKYC ମଧ୍ୟ ଆପଣ କରେଇ ପାରିବେ, କିଛି ପ୍ରୋବ୍ଲେମ୍ ମଧ୍ୟ ହେବ ନାହିଁ। ଜାଣିପାରିଲେ?